ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତୀୟ ଖାଉଟିଙ୍କୁ ମହଙ୍ଗା ମାଡ଼। ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବୃଦ୍ଧି, ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ଓ ସିଏନଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି ହୋଇଛି। ତୈଳ ମୂଲ୍ୟରେ ଏହି ବୃଦ୍ଧି ବିଶ୍ୱ ରାଜନୈତିକ ପରିସ୍ଥିତିର ସିଧାସଳଖ ଫଳାଫଳ ଏବଂ ଏହା ଭାରତର ଅର୍ଥନୀତି ଉପରେ ଚାପ ମଧ୍ୟ ବୃଦ୍ଧି କରିପାରେ। ନୂତନ ତେଲ ଦର ବୃଦ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ନିୟମିତ ପେଟ୍ରୋଲ ମୂଲ୍ୟ 97 ଟଙ୍କା 77 ପଇସାରେ ପହଞ୍ଚିଛି, ଯେତେବେଳେ କି ଡିଜେଲ ଦର 90 ଟଙ୍କା 67 ପଇସାରେ ପହଞ୍ଚିଛି। ଏହା ସହ ଆଜି ରାଜଧାନୀ ଭୁବନେଶ୍ୱର ପେଟ୍ରୋଲ ଦର 104 ଟଙ୍କା ରହିଥିବା ବେଳେ ଶୁକ୍ରବାର ଠାରୁ ଚାରୋଟି ମେଟ୍ରୋ ସହରରେ ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ କଲିକତାରେ ଲିଟର ପିଛା 3 ଟଙ୍କା 29 ପଇସା ଏବଂ ମୁମ୍ବାଇରେ 3 ଟଙ୍କା 14 ପଇସା ବୃଦ୍ଧି ପାଇଛି। ଦରରେ ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ 97 ଟଙ୍କା 77 ପଇସା ହୋଇଥିବା ବେଳେ କଲିକତାରେ ଏହା ଲିଟର ପିଛା 108 ଟଙ୍କା 74 ପଇସା ଏବଂ ମୁମ୍ବାଇରେ ଏହା ଲିଟର ପିଛା 106 ଟଙ୍କା 68 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ 103 ଟଙ୍କା 67 ପଇସାରେ ପହଞ୍ଚିଥିବା ବେଳେ 2 ଟଙ୍କା 83 ପଇସା ବୃଦ୍ଧି ପାଇଛି। ଡିଜେଲ ମୂଲ୍ୟ ବିଷୟରେ କଥା ହେବା, ତେବେ ପେଟ୍ରୋଲ ପରି ଦିଲ୍ଲୀରେ ମଧ୍ୟ ଏହା ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଡିଜେଲ ମୂଲ୍ୟ ଯାହା ପୂର୍ବରୁ 87 ଟଙ୍କା 68 ପଇସା ଥିଲା, ଏବେ 90 ଟଙ୍କା 68 ପଇସାକୁ ବୃଦ୍ଧି ପାଇଛି। ସେହିପରି କଲିକତାରେ ଡିଜେଲ ମୂଲ୍ୟ 3 ଟଙ୍କା 11 ପଇସା ବୃଦ୍ଧି ପାଇଥିବା ବେଳେ 95 ଟଙ୍କା 13 ପଇସାରେ ପହଞ୍ଚିଛି। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ଡିଜେଲ 2 ଟଙ୍କା 86 ପଇସା ମହଙ୍ଗା ହୋଇଛି ଏବଂ 95 ଟଙ୍କା 25 ପଇସାରେ ଉପଲବ୍ଧ ହେଉଛି। ତେବେ ମଧ୍ୟପ୍ରାଚ୍ୟର ଉତ୍ତେଜନା ସିଧା ପ୍ରଭାବ ଏବେ ଭାରତ ଉପରେ ପଡ଼ିଛି। ଏହି ସପ୍ତାହର ଆରମ୍ଭରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ ବିଶ୍ୱରେ ଅନିଶ୍ଚିତତା ଜାରି ରହିଥିବା ବେଳେ ଭବିଷ୍ୟତରେ ଇନ୍ଧନ ମୂଲ୍ୟରେ ବୃଦ୍ଧିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଗତ 4 ବର୍ଷ ଧରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ହୋଇନାହିଁ ଏବଂ ଶେଷ ବୃଦ୍ଧି 2022 ମସିହାରେ ହୋଇଥିଲା। ସେ କହିଥିଲେ ଯେ ତୈଳ ବିପଣନ କମ୍ପାନୀଗୁଡ଼ିକ ଆର୍ଥିକ ଚାପର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ଅଣ୍ଡର ରିକଭରି 2 ଲକ୍ଷ କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ 3 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ଦେଶବାସୀଙ୍କୁ ଇନ୍ଧନ ସଂରକ୍ଷଣ କରିବାକୁ ନିବେଦନ କରିଥିଲେ। ସେ ୱାର୍କ ଫ୍ରମ୍ ହୋମ୍ କରିବା ସହ ବ୍ୟକ୍ତିଗତ ଯାନବାହନ ବ୍ୟବହାର କମାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେବେଠାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଥିଲା। ଆଉ ଆଜି ତେଲ ଦର ବୃଦ୍ଧି ହୋଇଛି। ସେପଟେ ତେଲ ଟାଙ୍କିରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଗାଡ଼ିରେ ତେଲ ପକାଇବାକୁ ଲମ୍ବା ଲାଇନ୍ ଲାଗୁଛି। ଏବେ ତେଲ ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଟେନସନରେ ପକାଇଛି। ହରମୁଜ ପ୍ରଣାଳୀରେ ଲାଗୁ ହୋଇଥିବା କଟକଣା ଅଶୋଧିତ ତୈଳ ଆମଦାନୀ ଏବଂ ରପ୍ତାନୀକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଫଳସ୍ୱରୂପ ବିଭିନ୍ନ କ୍ଷେତ୍ରରେ ତୈଳ ଅଭାବର ସଂକେତ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଅତ୍ୟଧିକ ତୈଳ ବ୍ୟବହାର ବିରୋଧରେ ନିରନ୍ତର ପରାମର୍ଶ ଦେଉଛନ୍ତି। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।